କାମ କଲେ କେନ୍ଦୁଆଣୀ କମିଟି, ଆଉ ବିଲ୍ କରାଇ ନେବାକୁ ବସିଛି ପ୍ରଶାସନ। ଜଗତସିଂହପୁର ଜିଲ୍ଲା ପାରାଦୀପ ଉପକଣ୍ଠ ନୂଆଗଡ଼ ଗ୍ରାମର ମା କେନ୍ଦୁଆଣୀ କମିଟି ଦ୍ୱାରା କିଛିଦିନ ତଳେ ହୋଇଥିବା ଉନ୍ନୟନ କାର୍ଯ୍ୟକୁ ମିଥ୍ୟା ବିଲ୍ କରାଇ ନେବାକୁ ସରକାରୀ ସ୍ତରରେ ଯୋଜନା ହେଉଥିବା ଅଭିଯୋଗ ହୋଇଛି। ଠାକୁରାଣୀଙ୍କ ପାଖରେ କମିଟିର ଯୁବକମାନେ ମିଳିତ ହୋଇ ପିଲର ଓ ଛାତ ପକାଇଥିଲେ। ଗ୍ରାମର ଜନୈକ ବ୍ୟକ୍ତି ମାଙ୍କ ପାଖରେ ମାନସିକ କରିଥିବା ଓ ତାଙ୍କ ମାନସିକ ପୂରଣ ହେବା ପରେ ସେ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ। କିନ୍ତୁ ଏ କାର୍ଯ୍ୟର ଫଟୋକୁ ସରକାରୀ ଦପ୍ତରରେ ବ୍ଲକ ପ୍ରଶାସନ ପକ୍ଷରୁ ଅପଲୋଡ କରାଯାଇ କାର୍ଯ୍ୟ ଚାଲୁଅଛି ବୋଲି ଦର୍ଶାଯାଇଥିବା ଜଣାପଡ଼ିଛି। ଗ୍ରାମର ଯୁବକମାନେ ସରକାରୀ ୱେବସାଇଟ୍ରେ କମିଟି ଦ୍ୱାରା ହୋଇଥିବା ମାଙ୍କ କାର୍ଯ୍ୟକୁ ଦେଖି ଆଶ୍ଚର୍ଯ୍ୟଚକିତ ହେବା ସହ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କୁ ପଚାରିବା ଓ ଏହା ଭୁଲବଶତଃ ହୋଇଯାଇଛି, ମୁଁ ମେଡିକାଲରେ ଅଛି, ଗଲେ କରିଦେବି ବୋଲି ସଫେଇ ଦେଇଥିବା ଯୁବକମାନେ ଅଭିଯୋଗ କରିଛନ୍ତି।
ଆଉ ଏବେ ଦେଖିଲା ବେଳକୁ ସେଠି କାମ ହେଇନି ଏବଂ ଅପଲୋଡ଼ କରିଛନ୍ତି ଆମର ଆମ ଓଡ଼ିଶା ନବୀନ ଓଡ଼ିଶାରେ ଠାକୁରଙ୍କ ଘର ତିଆରି ଆମେ ପିଲା କରିଥିବାରୁ ତାକୁ ନେଇକରି ଆମ ଓଡ଼ିଶା ନବୀନ ଓଡ଼ିଶାରେ ଅପଲୋଡ଼ କରିକିରି ବିଲ୍ ନେବାର ହଡ଼ପ ଲୁଟ୍ କରିବା ପାଇଁ ସେ ମାନେ ଚାଲିଛନ୍ତି, ଯୋଜନା ରଖିଛନ୍ତି।
ଫଳକ ମରା ହେଇଛି?
ଫଳକ କିଛି ସେଠି ମରା ହେଇନି। ସବୁ ହଡ଼ପ କରିବା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶାର ନାଁରେ ଏଠି ଆମର ଲୁଟି ନେବା ପାଇଁ ବସିଛନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଆମେ ଚାହୁଁଛୁ ଆମର ନ୍ୟାୟ ଦରକାର, ଆମ ସାଧାରଣ ଲୋକଙ୍କର ନ୍ୟାୟ ଦରକାର, ତଦନ୍ତ କରାଯାଉ, ଆମ ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବା ଦରକାର। ଏବଂ ଏମିତି ବି ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଇଏରେ 5T school ହେଇଛି ଆମର ଗଭର୍ଣ୍ଣମେଣ୍ଟର, ସେଠୁ ବି ଆମ ସାଧାରଣ ଲୋକଙ୍କ କତିରୁ ଶୋଷଣ କରାହେଉଛି, ଆଡ଼ମିସନ୍ ନାଁରେ ପଇସା ବି ଶୋଷଣ କରାହେଉଛି। ଆମକୁ ଗଲାବେଳୁ ଆମକୁ ମାଷ୍ଟର ଧମକାଉଛନ୍ତି ତୁମ ପିଲାଙ୍କୁ ଫେଲ୍ କରାଇବୁ ବୋଲି। ମୁଁ ନିଜେ ମୋ ଝିଅ ବି ଆଡ଼ମିସନ୍ କରିଥିଲି, ପଇସା ନେଇକରି ଆଡ଼ମିସନ୍ କରିଛନ୍ତି। ମୁଁ କହିଲା ବେଳକୁ ରିସିପ୍ଟ ବି ଦେଉନାହାନ୍ତି। ମନି ରିସିପ୍ଟ ଦିଅ, କ'ଣ ପାଇଁ ନେଉଛ, କେଉଁ କାରଣରୁ, ତାର ବି ରିସିପ୍ଟ ଆମକୁ ଦେଲେନି।
ଆକ୍ଚୁଆଲି ଆମେ ଆମର 30-35 ଭାଇ ଆମେ ଅଛୁ। ଆମେ କାମ କରୁଥିଲୁ ଆମ ମାଆର ଯେଉଁ ଗ୍ରାମ ଦେବତୀ ଅଛି ଆମ ଗ୍ରାମର, ତ ଆମେ କାମ କରୁଥିଲୁ ପର୍ସନାଲ୍। ସେ ଆମ କାମ ଯଦିଓ ପର୍ସନାଲ୍, ଏଠି କ'ଣ ହେଲା ନା ଯେଉଁ 5T ଅଣ୍ଡରରେ ଯେଉଁ କାମ ଆସିଛି, ସେ ଆସିଲେ, ଆସିକିରି ଆମର ଯେଉଁ କାମ ଆମେ କରିଛୁ, ଗୋଟେ 15 ଡିସେମ୍ବରରେ ଫଟୋ ନେଇଛନ୍ତି, ଦେନ୍ ଆଉ ଗୋଟେ ଫେବୃଆରୀ 1ରେ ଗୋଟେ ଫଟୋ ନେଇକରି ଅପଲୋଡ଼ କରିଛନ୍ତି। ଯେହେତୁ ଆମେ ଅନଲାଇନ୍ରେ ଦେଖିଲୁ, ଜାଣିପାରିଲୁ ଯେ ଏଭଳିଆ କାମ ହେଇଛି, ଦେନ୍ ଆମେ ଗଲୁ ଜେଇ ଅଫିସ୍। ଜେଇ ଅଫିସ୍ରେ ଯାଇ ତାଙ୍କୁ ପଚରା ଉଚରା କରିବାରୁ ସେ କହିଛନ୍ତି ଯାହା ହେଇଛି ହେଇଛି, ଆମେ ଆକୁ ରିମୁଭ୍ କରିଦେବୁ।
କାମ ତ ଆପଣ କଲେ, ସେମାନେ କାହିଁ ଫଟୋ ଅପଲୋଡ଼ କରି?
ସେଇ କଥା ତ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ ଆକୁ କିଏ କରିଛି। ଆମେ ଜାଣିବାକୁ ଚାହୁଁଛୁ ଆକୁ କିଏ କରିଛି। ଜେଇକି ପଚାରିଲା, ଜେଇ କିଛି କହୁନାହାନ୍ତି।
ତେବେ ଆମେ ମାଙ୍କ କମିଟି ଯୁବକ ମିଳିମିଶି କାର୍ଯ୍ୟ କଲୁ। ଏହି କାର୍ଯ୍ୟକୁ ଫଟୋ ଉଠାଇ କିଭଳି ବ୍ଲକ ପ୍ରଶାସନ ବିଲ୍ କରିବାକୁ ମସୁଧା କରୁଛି ଓ ଏହାକୁ ସରକାରୀ ୱେବସାଇଟ୍ରେ କିଏ କିଭଳି କେଉଁ ପରିସ୍ଥିତିରେ ଅପଲୋଡ କଲା ତାହା ତଦନ୍ତ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଏଥିରେ ଗ୍ରାମର ଜନୈକ ଠିକାଦାର ସମ୍ପୃକ୍ତ ରହି ବ୍ଲକ ପ୍ରଶାସନକୁ ହାତବାରିସ କରି ଏଭଳି ମିଥ୍ୟା ବିଲ୍ କରାଇ ନେବାକୁ ବସିଥିଲା ବୋଲି ଅଭିଯୋଗ ହେଉଛି। ତେବେ କେନ୍ଦୁଆଣୀ ପୀଠ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ନାମରେ ଏହି ଫଟୋ ଅପଲୋଡ ହୋଇଥିବା ଜଣାପଡ଼ିଛି। ତେବେ ଏ କଥା ଭୁଲ, କାମ ଆରମ୍ଭରୁ ତିନୋଟି ଫଟୋ ଅପଲୋଡ ହୁଏ, ତଥାପି ମୁଁ ଦେଖୁଛି ବୋଲି କୁଜଙ୍ଗ ବିଡିଓ ସଫେଇ ଦେଇଛନ୍ତି।
ସାର୍, କ'ଣ କହିବେ, ନୂଆଗଡ଼ରେ ଯେଉଁ କେନ୍ଦୁଆଣୀଙ୍କର କନଷ୍ଟ୍ରକ୍ସନ କାମ ହେଉଛି, ତାକୁ ସାଇଡ଼ରେ ଅପଲୋଡ଼ କରାଯାଉଛି ଏବଂ ବିଲ୍ କରି ନେବା ପାଇଁ ମସୁଧା କରିବା ପାଇଁ ଯୋଜନା ଚାଲୁଛି, ଏଇଟା କେତେ ସତ?
ଏଥିରେ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ଏବଂ ଏଥିରେ କୌଣସି ସତ୍ୟତା ନାହିଁ। ଆମର ଏଓଏନ୍ ପୋର୍ଟାଲରେ ତିନୋଟି ଫଟୋ ପଡ଼ିଲା ପରେ ହିଁ କମ୍ପ୍ଲିସନ୍ ଦେଖାଯାଏ। ଯେହେତୁ ତିନୋଟି ଫଟୋ ପଡ଼ିନାହିଁ, ମୁଁ ୱାର୍କ ବର୍ତ୍ତମାନ କେବଳ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି, ତେଣୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ।
ଏ ଫଟୋଟି ଅପଲୋଡ଼ ହେଇଛି, ସେଟା କ'ଣ କରାଯିବ ତାକୁ ନେଇ?
ଦେଖନ୍ତୁ, ଏ ବିଷୟରେ ଆମ ଗ୍ରାମବାସୀଙ୍କ ତରଫରୁ କେହି ବି କୌଣସି ପ୍ରକାର ଲିଖିତ ଅଭିଯୋଗ ଆମ ପାଖକୁ ଦେଇନାହାନ୍ତି। କେବଳ ପ୍ରଥମ ଥର ଆପଣଙ୍କ ମୁହଁରୁ ଶୁଣୁଛି। ତେଣୁ ଲିଖିତ ଅଭିଯୋଗ ଯଦି କିଏ କରେ, ତାହେଲେ ଏ ଉପରେ ଯିଏ ତାଙ୍କର ଆମର ଯେଉଁ ଅଧୀକ୍ଷଣ ଯନ୍ତ୍ରୀ ଯିଏ ଅଛନ୍ତି, ସେ ତାର ବିଚାର କରିବେ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।